ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଲୋକ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଙ୍ଗାରଖ ଗ୍ରାମ।
ହଉ, ହଁ, ପଳଉ, ବୁଲି ଯାଆନ୍ତୁ ଟିକେ। କେନ୍ଦ୍ରାପଡ଼ାରୁ ନାଇଁ?
ଆଜ୍ଞା।
କ'ଣ କରନ୍ତି?
ଗାଁରେ ଆଜ୍ଞା, ଗାଁରେ ଛୋଟ ମୋଟ କାମ ଆଉ।
ହଉ, ଚାଲୁ, ଯାହା ଚାଲୁ, ଭଗବାନ ଚଲେଇଛନ୍ତି ଚାଲୁ। କିନ୍ତୁ ଅନୁଭୂତି କ'ଣ ହେଲା ଯେ ଆଜି ଆସି ଅଟକି ଗଲେ, କହିଲେ ଟିକେ କହିବା ଭକ୍ତଙ୍କ ପାଇଁ, ସେ ଘଟଣାଟି କ'ଣ?
ଅନୁଭୂତି ଏଇଆ, ସେ କାଳିଆଙ୍କର ଇଚ୍ଛା। ବିଗତ ବର୍ଷେ ହେବ ଆମ ଦୁଇ ଭାଇ ଦେହାନ୍ତ ହେଇଗଲେ, ତାଙ୍କର ଦୁଇ ଭାଇ ଦେହାନ୍ତ ହେଇଗଲେ। ତେଣୁ ଗୋଟେ ବର୍ଷ ଆମେ ଜଗାଙ୍କୁ ଦେଖା ଦର୍ଶନ କରିବା ପାଇଁ ଆସିପାରିଲୁ ନାହିଁ। ତେଣୁ ଆମେ ଏଇ ଯେ ଆମର ବଡ଼ ସାନ ଭାଇର ଆଗେ ପଡ଼ି ବର୍ଷିକିଆ ଗଲା, ଫେର ଆମର ବଡ଼ ଭାଇଙ୍କର ବର୍ଷିକିଆ ଆମେ ଯାଇଥିଲୁ ଏଲାହାବାଦ, ସେଠି ଅସ୍ଥି ବିସର୍ଜନ କରିକିନା ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଏବେ ଯେଉଁ ଭାଗ୍ୟ ହେଲା, ବର୍ଷେ ପରେ କାଳିଆଙ୍କୁ ଦର୍ଶନ କଲୁ ଘରେ।
ବୁଝିଲେ, ଆପଣ ଅନୁଭୂତି କହିବେ ଅଛି, କିନ୍ତୁ ବର୍ଷେ ଯାଏଁ ଯେଉଁ ଆମେ ମାନୁ ଆମର ପରମ୍ପରା, ଆମର କେହି ମୃତାହତ ଅଶୌଚ ହେଲେ ଆମେ ପ୍ରଭୁଙ୍କର ଦର୍ଶନ କରିବାନି। ଯେହେତୁ ପ୍ରଭୁଙ୍କୁ ମାନୁଛୁ, ପ୍ରଭୁଙ୍କର ବିଧାନକୁ ମଧ୍ୟ ମାନିବା କଥା, ସେଇଟା ଭଲ କଥା। ବିଧି ବିଧାନକୁ ମାନିଲେ ହିଁ ଆମେ ଶୃଙ୍ଖଳିତ ରହିବା, ଜୀବନ ରସମୟ ହେବ। ବର୍ଷେ କାଳ ଯେତେବେଳେ ବଞ୍ଚିତ ହୋଇଗଲା ମହାପ୍ରଭୁଙ୍କ ଦର୍ଶନରୁ, ସେଇ ବର୍ଷ କାଳ ଆପଣ କ'ଣ କଷ୍ଟ ଅନୁଭବ କଲେ?
ବହୁତ କଷ୍ଟ ତ, ସେଇ ତ ସବୁ ତାରି ଲୀଳା ଖେଳା ସବୁ ଚାଲିଛି ଏ ଦୁନିଆରେ। କିନ୍ତୁ ବର୍ଷେ ଯେଉଁଟା ଦର୍ଶନ ହେଇନି, ସେ ମନର ଯେଉଁ ଥିଲା କୋହଟା ଆଜି ହିଁ ପରିବର୍ତ୍ତନ, ମାନେ ଇଏ ବହୁତ ଖୁସି ହେଲି। ବହୁତ ଦର୍ଶନ ବଢ଼ିଆ ଭଲ ଭାବରେ ହେଲା, ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ ଆମେ। ପୁତୁରା ମୁଁ ଆସିଥିଲୁ, ପିଲୁର ମୋର ଆସିଥିଲୁ।
ପ୍ରକୃତରେ ଦର୍ଶନରୁ ବଞ୍ଚିତ ଥିବାବେଳେ ଯେତେବେଳେ କଷ୍ଟ ଅନୁଭବ କରୁଥିଲେ, ଆଜି ତା ସବୁ କଷ୍ଟକୁ ମହାପ୍ରଭୁ ହରଣ କରିଛନ୍ତି ବା ନାଶ କରିଛନ୍ତି, ଭଲ କଥା। କିନ୍ତୁ ଏବେ ଯିବା ଆପଣଙ୍କର ଇଏ ତ ଅସ୍ଥି ବିସର୍ଜନ, ଭାଇ ଚାଲିଗଲେ, ଇଏ ସବୁ ଘଟଣାରେ, କିନ୍ତୁ ଗୋଟେ ନିଜର ବ୍ୟକ୍ତିଗତ ଜୀବନ ରହିଛି, ଆପଣ ଅତିବାହିତ କରୁଛନ୍ତି। ସେ ବ୍ୟକ୍ତିଗତ ଜୀବନରେ ଭଲ ମନ୍ଦ ଉତ୍ଥାନ ପତନ ସବୁକିଛି ଅଛି। ଗୋଟିଏ ଦିନ ଏମିତି ଯାହା କିଛି ହେଇଥିବ, ଛୋଟିଆ ହଉ ବଡ଼ ହଉ, ସେ ଘଟଣାଟି ଆପଣଙ୍କୁ ବିବ୍ରତ ବିଚଳିତ କରିଥିବ, ଆପଣ ହାତ ଟେକି ଦେଇଛନ୍ତି, ପ୍ରଭୁ ଉଦ୍ଧାର କରନ୍ତୁ, ସେମିତି ଘଟଣା ଗୋଟେ କହିଲେ।
ସେମିତି କାଳିଆ ତ ବହୁତ ଲୀଳା ଆମର ଯେଉଁ ଯାହା ହଉ ଆମର ମ୍ୟାଡ଼ାମ୍ ଦେଖିଲେ, ଯେଉଁ ଜୟ ଜଗନ୍ନାଥ ଟିଭି ଯେଉଁ ଖୋଲିବା ଦ୍ୱାରା ସମସ୍ତେ ମାନେ ଭଲ, ସମସ୍ତେ ବସିକିନା ଏକାଠି ବସି ଦେଖୁଛନ୍ତି। ମୁଁ ଗୋଟେ ଦିନର କଥା କହୁଛି, ସନ୍ଧ୍ୟାବେଳେ ଆଳତି ହେଉଛି, ମୁଁ ସନ୍ଧ୍ୟା ଆଳତି ନେଲା ବେଳକୁ ଦେଖିଲି ଧୂଆଁ ବାହାରି ଯାଉଛି। ମୁଁ ସେଇଟା ହେଉଛି ପ୍ରକୃତ ଅନୁଭୂତି ଥିଲା। ଘରେ ଯେତେବେଳେ ମୁଁ ଆଳତି ନେଲି, ଟିଭିରେ ଦେଖିଲି, ସେତିକିବେଳେ ମୁଁ ଜଷ୍ଟ ଆଳତି ନେଉଛି, ଆମର ପତିତପାବନଙ୍କର ଧୂଆଁ ମୋ ଆଖିରେ ପଳେଇଗଲା। ମୁଁ କହିଲି ଯାହା ଠାକୁର, ମୁଁ ଏ ଟିଭିରେ ବସିକି ଆଳତି ନେଇପାରୁଛି। କାରଣ ବର୍ଷକର ଯେଉଁ କୋହ ଥିଲା ସେଇଟା ମୁଁ ସେଇଦିନ ହିଁ ଅନୁଭବ କଲି।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଆପଣ ଦେଖନ୍ତୁ?
ପ୍ରତ୍ୟେକ ଦିନ ସମସ୍ତେ, ଛୋଟ ଛୋଟ ବଡ଼ ତକ ସମସ୍ତେ ଦେଖନ୍ତି। ଆଉ ଯାଉ ସେ ମ୍ୟାମ୍କୁ ମାନିବା ପାଇଁ ହେବ, ତାଙ୍କୁ ଯେଉଁ ଭଗବାନ ଏଇ ଯେଉଁ ବୁଦ୍ଧି ଦେଲେ, ତାପରେ ସମସ୍ତେ ପୁରା ଟୋଟାଲ୍ ୱାର୍ଲଡ ଭରି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ।
ଆପଣ ଦେଖନ୍ତୁ, ଦେଖୁଛନ୍ତି, ପରିବାର ସହିତ ଦେଖନ୍ତୁ, ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ ମଧ୍ୟ ଦେଖିବାକୁ ପ୍ରେରଣା ଉତ୍ସାହିତ କରନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।